ମଥୁରା ନଗରରେ। ମହାରାଜ, ପ୍ରଥମ ଦଳରେ କୁବଳୟ ହସ୍ତୀ ଏବଂ ମହନ୍ତ। ଦ୍ୱିତୀୟ ଦଳରେ ରହିବ ସିଂହାସନ। ତୃତୀୟ ଦଳରେ ରହିବେ ସେନାପତିଗଣ ସହିତ ଚାଣୁର ମୁଷ୍ଟିକ। ଚତୁର୍ଥ ଦଳରେ ରହିବ ମହାମନ୍ତ୍ରୀ। ସିଂହାସନ ପରେ ଉପବିଷ୍ଟ କରିବା ତ୍ରିଭୁବନ ବିଜୟୀ କଂସ। ଏଇ ଦେଖ, ଏଇ ଦେଖ, କୁବଳୟ ହସ୍ତୀ ସହିତ।
ଅଛନ୍ତି ମହାମନ୍ତ୍ରୀ ସତ୍ରାଜିତ। ଆଜି ଶୂନ୍ୟ ହୋଇଛି ମଥୁରା, ଏକାକୀ ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସୁଛନ୍ତି କୃଷ୍ଣ ବଳରାମ। କିଏ ଅଛରେ? ରାଣୀ ପଦ୍ମାବତୀକୁ ନେଇ ଆସ ଏହି ଦରବାର। ଆସ ପଦ୍ମା।
ସ୍ୱାମୀ।
ପଦ୍ମା।
ସ୍ୱାମୀ।
ଆସିଛନ୍ତି କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବା ପାଇଁ।
ଦେଖିବା ପାଇଁ?
ହଁ ପଦ୍ମା, ଆଜି ଶୂନ୍ୟ ହୋଇଛି ମଥୁରା। ସେନାପତି ଚାଣୁର ମୁଷ୍ଟିକ ସମସ୍ତେ ନିହତ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ।
କଣ କହୁଛନ୍ତି ସ୍ୱାମୀ?
ହଁ ପଦ୍ମା, କୁବଳୟ ହସ୍ତୀ ଏବଂ ମାହୁନ୍ତ ନିହତ ହୋଇଛନ୍ତି। ଶିବ ଧନୁ ଭଗ୍ନ କରିଛନ୍ତି ସ୍ୱୟଂ ନାରାୟଣ। ସେନାପତିଗଣ ଚାଣୁର ମୁଷ୍ଟିକ ସହିତରେ ସମସ୍ତେ ନିହତ। ମହାମନ୍ତ୍ରୀ ସତ୍ରାଜିତ ଶରଣାଗତ। ତେଣୁ ମହାରାଣୀ, ଏକାକୀ ରହିଅଛି ତ୍ରିଭୁବନ ବିଜୟୀ କଂସ। ତିଳକ ମେଲାଣି ଯିବି ମୁହିଁ ରଣରଙ୍ଗ ସ୍ଥଳେ।
ସ୍ୱାମୀ, ଆପଣ ଯାଆନ୍ତୁନି।
କାହିଁକି ପଦ୍ମା, କାହିଁକି ପଦ୍ମା?
କାରଣ କୃଷ୍ଣ ବଳରାମ ସାମାନ୍ୟ ବାଳକ ନୁହନ୍ତି।
କୃଷ୍ଣ ବଳରାମ ସାମାନ୍ୟ ବାଳକ ନୁହନ୍ତି? କିଏ ସେଇ?
ସ୍ୱାମୀ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ସ୍ୱୟଂ ନାରାୟଣ।
ମହାରାଣୀ ପଦ୍ମା।
ହଁ ସ୍ୱାମୀ।
ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ପଦ୍ମା, ବାରଣ କରୁଅଛ ମୋତେ ଯିବା ପାଇଁ ରଣାଙ୍ଗନେ ଅଛି। ହେଲେ କୁହ ପଦ୍ମା, ମୁଁ କଣ ବୀର ନୁହଁ? ମୁଁ ପରା ବୀର। ବୀର ହୋଇ ମୁଁ ଯଦି ଲୁଚିବି ନାରୀର ଅଞ୍ଚଳେ, କି ରକ୍ଷା ପାଇବି ଜଗତେ ମହାରାଣୀ, କି ରକ୍ଷା ପାଇବି ଜଗତେ? ତେଣୁ ହେ ପଦ୍ମା।
ସ୍ୱାମୀ।
ଯେତେ ବାରଣ କଲେ ମଧ୍ୟ ଯିବି ମୁହିଁ ରଣରଙ୍ଗ ସ୍ଥଳେ। ଜାଣେ ପଦ୍ମା, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ହେ ପଦ୍ମା, ରଣକ୍ଷେତ୍ରେ ଯିବା ପାଇଁ ସଜାଇ ଦିଅ ମତେ ବୀର ବେଶେ ଆଜି।
ହଁ ସ୍ୱାମୀ, ନିଶ୍ଚୟ। ବାରମ୍ବାର ବାରଣ କଲା ପରେ ବି ଆପଣ ଯଦି ଯିବା ପାଇଁ ମନ ବଳାଇଛନ୍ତି, ନିଶ୍ଚୟ ସଜେଇ ଦେବି ସ୍ୱାମୀ।
ଯା ପଦ୍ମା, ନେଇ ଆସ, ନେଇ ଆସ ପୁଷ୍ପମାଲ୍ୟ, ଅକ୍ଷତ, ଚନ୍ଦନ, ସଜାଇ ଦିଅ ବୀର ବେଶ ମତେ।
ମୋ ଭଣଜା କୃଷ୍ଣ, କୃଷ୍ଣ, କୃଷ୍ଣ ଆଜି କୃଷ୍ଣ, ଆଜି ମୁଁ ତୋତେ କ୍ଷମା ଦେବି ନାହିଁ। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁଦିନ ବହୁଦିନ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। କେବେ କେବେ ଆସିବେ ମେରି ନାରାୟଣ ଗୋପରୁ ମଥୁରା? ପୂତନାକୁ କରିଅଛ ବଧ, ଷଡ଼ମଲ୍ଲ ନିହତ ହୋଇଛନ୍ତି ପ୍ରଭୁ। କାଳୀନାଗ ଶରଣାଗତ ତୋରି ପାଦ ତଳେ। କୁବଳୟ ହସ୍ତି ମାହୁନ୍ତକୁ କରିଛ ଉଦ୍ଧାର। ଷଡ଼ମଲ୍ଲ ସହିତରେ ଚାଣୁର ମୁଷ୍ଟିକକୁ କରିଛ ଉଦ୍ଧାର। ନାହାନ୍ତି ଆଉ ମୋ ପାଖରେ ସେନାପତି ଗଣ, ମନ୍ତ୍ରୀ ସତ୍ରାଜିତ ଶରଣାଗତ। ଏକାକୀ ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ କଂସ। ପ୍ରଭୁ, ଆହା, ସୁଶ୍ୟାମଳ ଗୌରବର୍ଣ୍ଣ, କୋଟି ତତେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ହେ ନାରାୟଣ, ଭକ୍ତ ଆଜି କରେ ଅନୁରୋଧ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହ ନାରାୟଣ, ତଥାସ୍ତୁ ନୁହ। ମୁଁ ପରା ଭକ୍ତ, ତମେ ପରା ଭଗବାନ। ଭକ୍ତର ମନୋକାମନା କଣ ପୂର୍ଣ୍ଣ କରିବନି ଠାକୁର? ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ଦ୍ୱାପର ଯୁଗରୁ। ତଥାସ୍ତୁ, ତଥାସ୍ତୁ ନୁହ ନାରାୟଣ, ମୁଁ ଜାଣେ, ମୁଁ ଜାଣେ ପ୍ରଭୁ, ଦ୍ୱାପର ଯୁଗରେ କଷ୍ଟର ତାରଣ କରୁ ବୋଲି ନା ମୋର କୃଷ୍ଣ। ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ହେ ନାରାୟଣ, ଏ କଂସର ଦର୍ଶନ ଶାସ୍ତ୍ର କୁହେ, କଂସର ଦର୍ଶନ ଶାସ୍ତ୍ର କୁହେ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ହେ ନାରାୟଣ, କଂସର ଦର୍ଶନ ଶାସ୍ତ୍ର ଅନୁସାରେ ଆଜି କଂସ ଦଶମ ଭକ୍ତି କରିବ ପ୍ରୟୋଗ। ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ବୈରୀ ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ଅତି ଶୀଘ୍ର କାର୍ଯ୍ୟ ହୋଇ ସମ୍ପନ୍ନ। ତେଣୁ ଶେଷ ଥର ପାଇଁ ହାତ ଯୋଡ଼ି କରୁଛି, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କର ମତେ ଦ୍ୱାପର ଯୁଗରୁ।
ତଥାସ୍ତୁ।
ନା, ମୋ